ହ୍ୟାଲୋ ଭିଉର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ତ ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଇ ଶ୍ରମ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛନ୍ତି ସେମାନଙ୍କୁ ମିଳିବ 3000। ଏବେ ଗୋଟେ ନ୍ୟୁଜ୍ ଆମର ଆସୁଛି। ଏ 3000 ଟଙ୍କା କାହାକୁ ମିଳିବ ଏବଂ କେତେ ବର୍ଷ ପରେ ସେ 3000 ଟଙ୍କା ସେମାନଙ୍କୁ ମିଳିବ, ସେମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ, ଏଜ୍ ଏଲିଜିବିଲିଟି କ'ଣ ଅଛି, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବି। କ'ଣ ଏ ଆପଣମାନେ ଏଟା ନିଜେ କରିପାରିବେ ନା ଆପଣମାନେ CSC VLE ମାଧ୍ୟମରେ କରିପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି। ଆଉ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲ୍ ସହ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ସେଥିପାଇଁ ସାଙ୍ଗମାନେ, ଆମକୁ କ୍ରୋମ୍ କିମ୍ବା ଫାୟାରଫକ୍ସ କୌଣସି ବ୍ରାଉଜରରେ ଆମକୁ ସର୍ଚ୍ଚ କରିଦେବାକୁ ପଡ଼ିବ eShram.gov.in। ତ ଆମେ ଟାଇପ୍ କରିସାରିଲା ପରେ ଆମକୁ ସ୍କ୍ରିନ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, "For pension for 3000 month, register on maandhan.in"। ତ ଏବେ ଆମେ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବା। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆମର ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା, National Pension Scheme for trader and self employed person। ତ ଆର ଏଲିଜିବିଲିଟି କ'ଣ, ଆର କ୍ରାଇଟେରିଆ କ'ଣ, ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ଆପଣଙ୍କର ବୟସ ସୀମା 18ରୁ 40 ବର୍ଷ ହୋଇଥିବା ଦରକାର ଏବଂ ଆପଣମାନଙ୍କର ମନ୍ଥଲି ଇନକମ୍ 15,000 ଟଙ୍କା ହୋଇଥିବା ଦରକାର। ତ ଆପଣମାନେ ଏଠି ଦେଖିପାରୁଥିବେ, 18ରୁ 40 ବର୍ଷ ଆପଣମାନଙ୍କର ବୟସ ହୋଇଥିବା ଦରକାର। ଦ୍ୱିତୀୟଟି ହେଲା ମନ୍ଥଲି ଇନକମ୍ 15,000 ଟଙ୍କା ହୋଇଥିବା ଦରକାର। Assured pension 3000 per month, voluntary contributor pension scheme, matching contributing Government of India। ତ ଆର ଏଲିଜିବିଲିଟି, ଆର ସ୍କିମ୍ ବିଷୟରେ ଆମେ କେମିତି ଜାଣିବା? ତ ସେଥିପାଇଁ ଆମକୁ ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଡିଟେଲ୍ସ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ଡିସ୍କ୍ରିପସନ୍। ତ ଏଠି unorganized worker are mostly engaged as home based worker, street vendor ଇତ୍ୟାଦି ଇତ୍ୟାଦି ଦିଆଯାଇଛି ଏଠି। ତ ଏଠି ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ ଆମର ଦେଇଛି, for unorganized worker, entry age between 18 to 40 years। 18ରୁ 40 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ହୋଇଥିବା ଦରକାର ଏବଂ ସେଇମାନେ ହିଁ ଏଲିଜିବିଲିଟି, ସେଇମାନେ ହିଁ ଆପ୍ଲାଏ କରିପାରିବେ ଏଇ ମନଧନ ପେନ୍ସନ୍ ଯୋଜନା ପାଇଁ। ମନ୍ଥଲି ଇନକମ୍ 15,000 ଟଙ୍କା ହୋଇଥିବା ଦରକାର। Should not be applied. ଏଠି ଆପଣମାନେ ଯଦି କୌଣସି EPFO, NPS, ESI, Employee Provident Fund, ESI ଏହି ସଂସ୍ଥାରେ ଯଦି ଆପଣମାନେ ଅନ୍ତର୍ଭୁକ୍ତ ଏବଂ ଆପଣମାନେ ଏହା ଆବେଦନ କରିପାରିବେ ନାହିଁ। ଆଉ ଆପଣ ଯଦି ଇନକମ୍ ଟ୍ୟାକ୍ସ ପେୟର, ଆପଣମାନେ ଯଦି ଇନକମ୍ ଟ୍ୟାକ୍ସ ଦେୟ ପେ କରୁଥିବେ, ତାହେଲେ ଆପଣ କରିପାରିବେ ନାହିଁ। ଆଉ ଏହା କରିବା ପାଇଁ ଆମର ମେନ୍ ଡକୁମେଣ୍ଟ କ'ଣ ଦରକାର? ଆଧାର କାର୍ଡ଼, ସେଭିଂ ବ୍ୟାଙ୍କ ଆକାଉଣ୍ଟ, Jan Dhan account number with IFSC code। Saving bank ହେଇପାରିବ ଏବଂ ଜନଧନ account number with IFSC code ହେଇପାରିବ। ଯେଉଁମାନେ କହୁଛନ୍ତି କି ଜନଧନ ଆକାଉଣ୍ଟ ହେଇପାରିବ ନାହିଁ, ଓନ୍ଲି ହେବ ଏବଂ ସେଭିଂ ବ୍ୟାଙ୍କ ହେବ ନାହିଁ, ତାହେଲେ ଏଠି ଦେଇଛି ଆମର ସେଭିଂ ବ୍ୟାଙ୍କ ଆକାଉଣ୍ଟ ହେଇପାରିବ ବା ଜନଧନ ଆକାଉଣ୍ଟ ନମ୍ବରରେ ବି ଆପଣମାନେ ଏଇ ମାନଧନ ଯୋଜନା ଆପ୍ଲାଏ କରିପାରିବେ। ଆପ୍ଲାଏର କ୍ରାଇଟେରିଆ କ'ଣ ଅଛି, ଆପ୍ଲାଏ କେମିତି କରିବେ, ଫିଚର ଆମେ ଦେଖିବା। ବେନିଫିଟ୍ ଆମେ ବର୍ତ୍ତମାନ ପାଇଁ ଦେଖିବା। ତ ଦେଖନ୍ତୁ, ବେନିଫିଟ୍ ଦେଇଛି, benefit to the family on death of an eligible subscriber। Suppose ଆପଣମାନେ ଆପଣଙ୍କ ପାଖରେ ଶ୍ରମ କାର୍ଡ଼ ଅଛି, ଆପଣଙ୍କର ଯଦି ମୃତ୍ୟୁ କିମ୍ବା କ'ଣ ହେଇଯାଉଛି, ଆପଣଙ୍କର ନୋମିନି ଯିଏ ଥିବେ ସିଏ ପଇସା ବି ୱିଡ୍ରଲ୍ କରିପାରିବେ। ତୃତୀୟ, ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଏଜ୍ ଅନୁସାରେ ଆମର ଦେଇଛି। ଏଠି ଦେଖନ୍ତୁ, 18 ଏଜ୍ର ଆପଣମାନଙ୍କୁ 60 ଟଙ୍କା ମନ୍ଥଲି କଣ୍ଟ୍ରିବ୍ୟୁସନ୍ ରହିଛି ଆମର 55 ଟଙ୍କା, ଠିକ୍ ଅଛି। ଆପଣ 55 ଟଙ୍କା କଣ୍ଟ୍ରିବ୍ୟୁସନ୍ କରିବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର 55 ଟଙ୍କା କଣ୍ଟ୍ରିବ୍ୟୁସନ୍ କରିବ ଏବଂ ଟୋଟାଲ 110 ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଇଏ ହେବ, କଟିବ ନା। ଟୋଟାଲ ଆପଣଙ୍କ ଆକାଉଣ୍ଟ, ସରି, ଟୋଟାଲ ଆପଣଙ୍କ ଆକାଉଣ୍ଟରୁ 55 ଟଙ୍କା କଟିବ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଆଉ 55 ଟଙ୍କା ଏକ୍ସଟ୍ରା ଇଏ କରିବ। ଇଏ 18 ବର୍ଷ ଏଜ୍ ପାଇଁ। ଆଉ ଯେଉଁମାନଙ୍କର 18ରୁ 40 ବର୍ଷ, କେବଳ ଇ ଶ୍ରମ କାର୍ଡ଼ ଯାହା ପାଖରେ ଅଛି ଏବଂ ସେମାନଙ୍କର, ମୁଁ ଏଠି କହିଦେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, 18ରୁ 40 ବର୍ଷ ହୋଇଥିବା ବ୍ୟକ୍ତିମାନେ କେବଳ ଏଇ ଯେଉଁ ମାନଧନ ଯୋଜନା ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର 45 କିମ୍ବା 60 ବର୍ଷ ରହୁଛି, ସେମାନଙ୍କ ପାଖରେ ଯଦି ଶ୍ରମ କାର୍ଡ଼ ଥିବ ବି, ସେମାନେ ଏଇ ଯୋଜନା ଆପ୍ଲାଏ କରିପାରିବେ ନାହିଁ। ଏବଂ 40 ବର୍ଷ ଯେଉଁମାନଙ୍କର ଏଜ୍ ରହୁଛି, ସେମାନେ 200 ଟଙ୍କା କଣ୍ଟ୍ରିବ୍ୟୁସନ୍ କରିବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କ ଆକାଉଣ୍ଟରେ 200 ଟଙ୍କା ଡିପୋଜିଟ୍ କରିବ, ଟୋଟାଲ 400 ଟଙ୍କା। ତ ଏହାର ଫାଇଦାଟା ଆପଣ କେତେବେଳେ ଉଠେଇବେ? ଆପଣଙ୍କର 60 ବର୍ଷ ଯେତେବେଳେ ହେଇଯିବ, ଆପଣ ଆଗକୁ ଯେଉଁ 60 ବର୍ଷ ପରେ ଆଉ ଯେଉଁ ରେଷ୍ଟ ଏଜ୍ ଯେଉଁ ରହିଲା, ଆପଣମାନଙ୍କୁ ମନ୍ଥଲି ମନ୍ଥଲି 3000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଏଇ କ୍ରେଡ଼ିଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେବ। ତାହେଲେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଦୁଇଟି ଅପସନ୍ ଦେଇଛି। ଗୋଟେ ଦେଇଛି step, interested eligible person shall visit nearest CS center। ଆପଣ ଚାହିଁଲେ CSC ସେଣ୍ଟରରେ ଭିଜିଟ୍ କରି ଭିଏଲ୍ଇ ମାଧ୍ୟମରେ ଆପଣମାନେ ଯେଉଁ ମାନଧନ ଯୋଜନା ଆପ୍ଲାଏ କରିପାରିବେ। ଆପଣମାନଙ୍କର ମାନଧନ ଯେଉଁ ଆମର ରହିଲା, ଯେଉଁ 18 ବର୍ଷର ମନେକର ଜଣେ ବ୍ୟକ୍ତି ଆପ୍ଲାଏ କରିବ, ସେମାନଙ୍କୁ ଫାଷ୍ଟ ପେମେଣ୍ଟ 76 ଟଙ୍କା ଦେବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ସେଲ୍ଫ ରେଜିଷ୍ଟ୍ରେସନ୍ ବି କରିହେବ। ଅଧିକାଂଶ ୟୁଟ୍ୟୁବରେ ମୁଁ ଦେଖୁଛି କି ସେଲ୍ଫ ରେଜିଷ୍ଟ୍ରେସନ୍ କରିହେବନି। କ'ଣ ପାଇଁ କରିହେବନି? ନିହାତି ଭାବେ କରିହେବ, ସେଲ୍ଫ ରେଜିଷ୍ଟ୍ରେସନ୍ କରିହେବ, ଭିଏଲ୍ଇ ମାଧ୍ୟମରେ କରିହେବ। ସେଲ୍ଫ ରେଜିଷ୍ଟ୍ରେସନ୍ରେ ବି ଆପଣମାନେ ନିଜେ ଆଧାର କାର୍ଡ଼ ସହିତ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର୍ଡ଼ ରହୁଛି, ଆପଣମାନେ ସେଠିକି OTP ପଠେଇକି ଲାଷ୍ଟରେ ଯେଉଁ ବ୍ୟାଙ୍କକୁ ଆପଣ ଚୁଜ୍ କରିବେ, IFSC code ଦେବେ, ଆପଣ ସେଠି ଟିକ୍ କରି ଆପଣଙ୍କର ଫର୍ମ ଯେତେବେଳେ ସବମିଟ୍ କରିବେ, ଗୋଟେ ଫର୍ମ ଆସିବ। ସେ ଫର୍ମକୁ ପ୍ରିଣ୍ଟ ଆଉଟ୍ କରି ଆପଣମାନେ ଦସ୍ତଖତ ମାରି ସେ ଫର୍ମଟିକୁ ସ୍କାନ୍ କରି ଅପଲୋଡ଼ କରିଦେଲେ ଆପଣଙ୍କର ହେଇଯିବ। ଆପଣଙ୍କୁ CSC ସେଣ୍ଟରକୁ ଯିବା ଦରକାର ନାହିଁ। ଆପଣମାନଙ୍କର ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବର ରେଜିଷ୍ଟର ରହୁଛି, ତ ଆପଣମାନେ ନିଜେ କରିପାରିବେ। ତ ଆମେ ଦେଖିଲେ, ଇଏ ଥିଲା ଆମର କିଛି ପ୍ରୋସେସ୍। ଏବେ ଦେଖନ୍ତୁ, ଆମର ଏଇଭଳିଆ କିଛି ଅପସନ୍ ଦେଇଛି, self certification for eligible condition, system auto calculator monthly contribution payable according to age of the subscriber ଏବଂ ଆପଣଙ୍କ ପାଖରେ ଶ୍ରମ କାର୍ଡ଼ ଥିବା ନିହାତି ଦରକାର। ଏବେ ଆମେ ଆପ୍ଲାଏ କେମିତି କରିବା ସେଟା ଦେଖିବା। ତ ଆପ୍ଲାଏ କରିବା ପାଇଁ ଆମେ ହୋମ୍ ପେଜ୍କୁ ଆସିଲେ, ରେଜିଷ୍ଟର ଫର୍ ମାନଧନ ଯୋଜନା ଉପରେ କ୍ଲିକ୍ କଲେ। କ୍ଲିକ୍ କରିସାରି ଆମେ ବର୍ତ୍ତମାନ ପାଇଁ click here to apply now ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠି self enrollment using for mobile number, ଆଉ ଗୋଟେ ଦେଇଛି CSC VLE। ତ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି ନା, ଆପଣମାନେ ନିଜେ କରିପାରିବେ। ଲାଷ୍ଟ ପେଜ୍ରେ ଯେଉଁ ଗୋଟେ ଡିକ୍ଲାରେସନ୍ ଫର୍ମ ଆସିବ, ସେଠି ଆପଣ ନିଜେ ଦସ୍ତଖତ କରି ଆପଣମାନେ ସ୍କାନ୍ କରି ଅପଲୋଡ଼ କରିଦେଲେ ଆପଣଙ୍କର ଫାଇଲ୍ ସକ୍ସେସଫୁଲି ସବମିଟେଡ଼ ହେଇଯିବ ଏବଂ ମନ୍ଥଲି ଆପଣଙ୍କ ଏକାଉଣ୍ଟରୁ ଅଟୋମେଟିକାଲି ଆପଣଙ୍କ ଏଜ୍ ଅନୁସାରେ ପଇସା କଟିବ ଏବଂ ଆପଣଙ୍କର ବୟସ ଯେତେବେଳେ 60 ବର୍ଷ ହେଇଯିବ, ଆପଣଙ୍କୁ 3000 ଟଙ୍କା ମନ୍ଥଲି ମିଳିବ। ଇଏ ଥିଲା କିଛି ବିଶେଷ ସୂଚନା। ଆଉ ସାଙ୍ଗମାନେ, ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।